ଆପଣ ତ ଟେନସନ ଲାଗୁଛନ୍ତି। ଆପଣଙ୍କର ଟେନସନ ଦେଖିଲେ ଏ ଜ୍ଞାନୀର ମନଟା ବିଗିଡ଼ି ଯାଏ, କାରଣ ଏ ଜ୍ଞାନୀ ତିନିଟା ଜିନିଷକୁ ଭଲ ପାଏ। D for dog, D for cat, D for danger. ସେଥିପାଇଁ ଲୋକମାନେ ମତେ କହନ୍ତି ଜ୍ଞାନୀ ଡେଞ୍ଜର। ସେ ଶଳା ଆପଣଙ୍କୁ ତକଲିଫ ହେଲେ ଏ ଜ୍ଞାନୀର ତକଲିଫ, ଆଉ ଏ ଜ୍ଞାନୀକୁ ତକଲିଫ ହେଲେ ସେ ରକ୍ତ ଖୋଜେ ଡାକ୍, ଆଉ ରକ୍ତ ଖୋଜିଲେ କ୍ରାଇମ୍ କରେ। କୁହନ୍ତୁ ଡାକ୍, କାହାର ରକ୍ତ ଦରକାର?
ସେ ଶଳା ହାରାମଜାଦା ଆକାଶ ଆମର ଜିନା ଆରାମ କରିସାରିଲାଣି। ଆଉ ଆମର ଦେଶୀ ମାଟିଟାକୁ ବନ୍ଦ କରିସାରିଲାଣି। ଆମର ସବୁ କଳା କାରନାମା ସବୁ ବନ୍ଦ କରିସାରିଲାଣି।
କେବଳ ସେତିକି ନୁହେଁ ଡାଟ୍, ଏ ସହରରେ ଯେତେ ବଡ଼ ବଡ଼ ମାଫିଆ ମାନେ ଅଛନ୍ତି, ସମସ୍ତେ ଯେମିତି ଜୋକ ମୁହଁରେ ଲୁଣ ଦେଲା ଭଳି ଚୁପ୍ ହେଇ ବସି ଯାଇଛନ୍ତି। ଏମିତିକି ଗୋଟାଏ ଗୋଟାଏ ଲେଙ୍ଗଡ଼ା ପାଲଟି ଯାଇଛନ୍ତି, ଲେଙ୍ଗଡ଼ା।
ଆବେ, ଖାଲି ବସିଲେ ହବନି। ଆର ଏବେ କିଛି ବଦଳି ଯାଇଛି। ମାଫିଆ ମାନେ ଏ ସହରରେ ମାତି ବୁଲୁଛନ୍ତି। ଏମାନଙ୍କ ପାଇଁ କିଛି ନ କରିଲେ ସବୁ କିଛି ପ୍ଲାନ୍ ଫ୍ଲପ୍ ହେଇଯିବ।
ସେଇଥିପାଇଁ ତ ଏ ଶଳା ଇନ୍ସପେକ୍ଟରଟା ଆମ ପଛରେ ଡାହାଳ କୁକୁର ପରି ଲାଗିଛି ଡାଟ୍।
ହାରାମଜାଦା ଆମ ପଛରେ ସବୁ କିଛି ପ୍ଲାନ୍ ଫ୍ଲପ୍ କରିଗଲା।
କଣ କହିଲେ ଡାଟ୍? ଆପଣ ଗୋଟେ କଥା କହୁଥିଲେ ନା ମତେ?
ହଁ।
ଏ ସହରକୁ ନୂଆ ଡିଏସପି ଅଙ୍କଲ ଆସିଛନ୍ତି।
ହଁ।
କିଏ ସେ ଅଙ୍କଲ ଡାଟ୍? କଣ ତାର ପରିଚୟ?
ସେ ଗୋଟେ ବର୍ତ୍ତମାନ ଡିଏସପିରେ ନୂଆ ଜଏନ୍ କରିଛି, ଆଉ ନାଁଟା ତାର ମଦନ ମାରାଣ୍ଡି।
ଓ ଡିଏସପି ମଦନ ମାରାଣ୍ଡି। ବହୁତ ବଡ଼ ହାରାମି ଅଛି। ମାରବି ଯେତକ ପଇସା ନେମି ସେତକ। କରିବି ପୁରା କାମ। ମାରିକି ହାଣ୍ଡି ଫଟେଇ ଦେବେ। ଓ ଡିଏସପି ମଦନ ମାରାଣ୍ଡି।
ଡିଏସପି ସାହେବ, ଏତେ ଦିନ ପରେ ଆପଣଙ୍କର ପାଦ ପଡ଼ିଲା। Welcome, welcome DSP ସାହେବ।
ଏ ରାଘବା, ଆବେ welcome welcome କି ହଉଛି ବେ? ଆବେ ଗୋଟେ ମଦ ବୋତଲ ମଗା, ପିଇ କରି ମନଟାକୁ ମୋର ଦିଲ ଖୁଶ କରିଦେ।
ଓହୋ ଡାଟ୍, ଏ ଡିଏସପି ଅଙ୍କଲ କଣ ଆପଣଙ୍କ ପୁରୁଣା ବନ୍ଧୁ?
ହଁ, ଇଏ ହଉଛନ୍ତି ଡିଏସପି ଅଙ୍କଲ। ତାଙ୍କୁ ପ୍ରଣାମ କର।
ପ୍ରଣାମ ଅଙ୍କଲ।
ଆରେ ରାଘବା, ତୋ ପୁଅଟା ବଡ଼ ଗୁଦୁଲ ଗାଦୁଲ ଅଛି ରେ। ଆବେ, ଏଇଟା ତୋର କୋଉ ମାଇକିନା ରେ? ଶଳା, ତୋ ତ 30ଟା ମାଇକିନା।
ଓ ଡିଏସପି ସାହେବ, ଡେଲି ଆଗରେ କଣ ଏସବୁ କଥା କଣ କଲେ ଚଳିବ?
ଆରେ ବାପର କଥା ପୁଅ ଜାଣିବନି ତ ଆଉ କିଏ ଜାଣିବ ରେ? ବୁଝିଲି ବେଟା, ତୋ ବାପାଟା ଗୋଟେ ରାଣ୍ଡୁଆ ଅଛି ରେ। ଯାହାକୁ ପାଏ ତାକୁ କରେ ରେ। ହେଲେ ମୋ ପାଖକୁ ଗୋଟେ ସୁନ୍ଦରୀ ମାଇକିନା ପଠେଇଥିଲା, ତାକୁ।
ମୁଁ ମୋ ନିଜ କ୍ୱାର୍ଟରକୁ ନେଇଗଲି ରେ, ବିଛଣା ପାରିଦେଲି, ମନଟା ମୋର ଦିଲଖୁସ ହେଇଗଲା ରେ।
ଅଙ୍କଲ, ଆପଣ ମତେ କିଛି ଗୋଟେ ମୂର୍ତ୍ତିର ସନ୍ଧାନ କଥା କହୁଥିଲେ ଅଙ୍କଲ, କଣ ହେଲା ସେ କଥା ଅଙ୍କଲ? କଣ ହେଲା?
ବୁଝିଲୁ ରାଘବ, ମୁଁ ଏଥର ତୋର ସହରକୁ ଆସିଲି, ତୁଇ ଶଳା ମୋ ପାଇଁ ସବୁଦିନେ ଗୋଟେ ଗୋଟେ ସୁନ୍ଦରୀ ମାଇକିନା ପଠେଇବୁ ରେ।
ଓହୋ ଅଙ୍କଲ, ସେ କଥା ପରେ, ଆପଣ ପ୍ରଥମେ କୁହନ୍ତୁ ସେ ଡିଲ୍ଟା ଡାଡଙ୍କ ସାଙ୍ଗରେ ନ କରି ମୋ ସହିତ କରନ୍ତୁ।
ନିଶ୍ଚୟ କରିବି ରେ।
Yes.
ତୋ ସହିତ ନିଶ୍ଚୟ କରିବି। ବୁଝିଲୁ, ରାଘବ, ମୁଁ ଗୋଟେ ସନ୍ଧାନ ନେଇ ଆସିଛି ରେ। ଯଦି ତମେ ବାପା ପୁଅ ଯଦି ମତେ ଆଣି ଦେଇ ପାରିବ, ମୁଁ ତାକୁ 1000 କୋଟିରେ ବିକ୍ରି କରିବି ରେ।
ଏ 1000 କୋଟି ଜିନିଷ! ଏ ଅଙ୍କଲ, ଏ ଅଙ୍କଲ, ଅଙ୍କଲ, ସେ ଜିନିଷଟା କଣ?
କହିବି ରେ ବାପା, କହିବି, ହେଲେ ତମ ବାପା ପୁଅର ବିଶ୍ୱାସ ନାହିଁ ରେ, କଣ୍ଡିସନରେ।
ଏ ଡିଏସପି ସାହେବ,
ଯାହା ବିକ୍ରି ହବ ସେଇଟାକୁ 50-50 କରିବା ରେ।
ଏ ଡିଏସପି ସାହେବ, ଆରେ 50-50 କାହିଁକି? 700 କୋଟି ଟଙ୍କା ତୋର, ଆଉ 300 କୋଟି ଟଙ୍କା ଆମ ବାପ ପୁଅଙ୍କର।
ଏ ଅଙ୍କଲ, ଏଥର ଆପଣ ରାଜି ତ? ତାହେଲେ କୁହନ୍ତୁ ଡାଡ। ଏ ଅଙ୍କଲ, ତାହେଲେ ଏଥର କହିଦିଅ ସେ ଜିନିଷଟା କଣ?
ସେଇ ଜିନିଷଟା କହିବି, ଯଦି ମତେ ତମେ ଆଣି ଦେଇ ପାରିବ ତାହେଲେ ମୁଁ କହିବି।
ଏ ଅଙ୍କଲ, ଏ ଡ୍ୟାନି କଥାରେ ପକ୍କା, ଆମର ବି ପକ୍କା। ଆପଣ କୁହନ୍ତୁ ଅଙ୍କଲ, ସେ ଜିନିଷଟା ଅଛି କୋଉଠି?
କହିବି ରେ ବାପା, ଏଇ ଜିନିଷଟା ତୋ ବାପାର ସମଧି ଘରେ।
ମାନେ?
ତାଙ୍କର ଲକର ଭିତରେ।
ମାନେ ବୈଶାଳୀର ଶ୍ୱଶୁର ରୁଦ୍ରବାବୁଙ୍କ ପାଖରେ?
ଓହୋ,